ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ସୁଚି ସାନଭି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ବହୁତ ଦିନ ପରେ ମୁଁ ଆଜି ଗୋଟେ ବ୍ଲଗ୍ ଦେଉଛି। ଆଉ ଆଜିର ବ୍ଲଗ୍ଟି ସାନନଣନ୍ଦ ଘରେ, ମୁଁ ସେଠିକି ଯାଇଛି ବୁଲିବାକୁ। ଆଉ ଫୁଲ୍ ଡେ ଆଜି କ'ଣ ନାହିଁ, କ'ଣ କରୁଛି, ସେଇଟା ଆଜି ଆପଣମାନଙ୍କ ସହିତ କିଛି କିଛି ସେୟାର କରିବି। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ। ଯଦି କିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ଆଗକୁ ଯେଉଁ ନୂଆ ମୁଁ ଭିଡ଼ିଓ ପଠାଇବି ଆପଣ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ଏଠି ଦେଖନ୍ତୁ, ହାଣ୍ଡିରେ କଙ୍କଡ଼ା ଅଛି ଆଉ କଙ୍କଡ଼ା ତରକାରୀ ହେବ। ଆଉ ସକାଳେ ଏଠି କଥାବାର୍ତ୍ତା ହେଇକି ଜଳଖିଆ ଖାଇବା ଚାଲିଛି, ତାପରେ ଯାଇକି ତରକାରୀ ହେବ।
ରୋଷେଇ ହବ ହେଲା। ତାପରେ ନନାଙ୍କର କରିବି। ଇଏ ହେଲେ ନନା।
ବାପା।
ଇଏ ହେଲା ଆମ ଛାନବି। ଏଇ ଭାଉଜ, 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 ହାଇ କରିଦେନ। ହାଇ।
ଭାଉଜ
ଭାଉଜକୁ ପଚାରିବ।
ହଁ, ରିଅଲ ଜିନିଷଟା ଭଲ, ରିଅଲ କଥାଟା ଭଲ। ଛୋଟ ଛୋଟ କରିଦେଲେଣି, ଭଲ ଡ୍ରେସିଂ କରୁଛନ୍ତି। କଣ୍ଟାକ୍ଟ ନମ୍ବର ଦେଇଦେମି କି, ଆସିବେ ସବୁ ଶିଖିବାକୁ କଙ୍କଡ଼ା ଡ୍ରେସିଂ।
ଦେଇଦେବୁ, ଫୋନ୍ ଆସିବ।
ଭଗବାନ, କୁଆଡ଼େ ଯିବ ବାହାରିଛ?
ଭଉଣୀ, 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 ଭଉଣୀ ଭାଇ, ଭାଇ।
ତୁ ତୋ ଭାଇ କିଏ? କାଇଁ ଭାଇ?
ଭାଇ ବନେଇ।
ସେ ଚିଲଉଛି ତ।
ସରିଗଲା।
ପ୍ଲାଷ୍ଟ ହଁ।
ପ୍ଲାଷ୍ଟଟା ନିଏ।
ପ୍ଲାଷ୍ଟ ଆଣିଛୁ?
ଖାଉଛୁ
ଧୁଆ ହବ।
ଏଇଗୁଡ଼ା ପକା ହୁଏ। ଏଇଗୁଡ଼ା କ'ଣ କ'ଣ ପକେଇଲ?
ଏଠି ଦେଖନ୍ତୁ, କଙ୍କଡ଼ାଟାର ଆଗେ ଗୋଡ଼ ଫୋଡ଼ ସବୁ ଗୋଡ଼ା ସବୁ ବାହାର କରିବା ପରେ ତାପରେ ଦେଖନ୍ତୁ ବ୍ରସରେ ଏଟାକୁ ତାର ପରିଷ୍କାର କରୁଛନ୍ତି। ଏମିତି ଘଷି ଘଷି ପରିଷ୍କାର କରୁଛନ୍ତି। ସିଏ ଏଠି ଦେଖନ୍ତୁ ରେଣ୍ଟରେ ରହୁଛନ୍ତି, କିନ୍ତୁ ତାଙ୍କର ଆଗରେ, ଘର ଆଗରେ ବହୁତ ଜାଗା ଅଛି, ଭଲ ସ୍ପେସ୍ ଅଛି ଯେ ସବୁ ଗଛ ଏଠି ସେ ଲଗେଇଛନ୍ତି। ଯେକୌଣସି ଗଛ ଖୋଜିବେ ତାହା ପାଇବେ, କିନ୍ତୁ ସବୁଆଡ଼େ କିନ୍ତୁ ସୁବିଧା ନାହିଁ। ଯିଏ ବି ରେଣ୍ଟରେ ରହୁଛନ୍ତି ସବୁ ଏତେ ଜାଗା ବି ନଥାଏ, କିନ୍ତୁ ତାଙ୍କୁ ବହୁତ ଜାଗା ମିଳିଛି, ସେଥିଲାଗି ସବୁ ଗଛ ସେ ଲଗେଇଛନ୍ତି। ଆଉ ଆମେ ସବୁ ଏଠି ମିଶିକି ଦେଖ ପିଜୁଳି ତୋଳୁଛୁ, ଆଉ ଦେଖନ୍ତୁ ଶାଗ ବି ତୋଳିବୁ। ଆପଣମାନେ ବି ଏନ୍ଜୟ କରନ୍ତୁ। ଏଠି ଦେଖନ୍ତୁ, ଆମେ ପିଜୁଳି କିଛି ତୋଳି ସାରିଲୁଣୁ, ଆଉ ଝିଅ ମୋତେ ଦଉନି, କାନ୍ଦ।
ସିଆଡ଼କୁ ସାଙ୍ଗ ପାରିବା।
ପିଜୁଳି ଏତିକି ତୋଳିଲୁ।
ଶାଗ ଫୁଲ
ଏତେ ପରିଶ୍ରମର ଫଳ ଏତିକି।
ମଜା ହେଇଛି।
ଏଇ ଗୋଟେ, ଏଇ ଗୋଟେ। ଆଉ କୋଉଠି ଯୋଡ଼ିବି? ଲୁହା ଆଙ୍କୁଡ଼ି।
ନା ନା, ଦେଖା ହେଇନି ସେଟା।
ଦେଖା ହେଇନି ଏଟା। ଦେଖ, ଏଟା ଲୁହା ଆଙ୍କୁଡ଼ି। କଣିରେ ହୁଏ ନା? କୋଉଥିରେ ତମେ ତିଆରି କଲ? କୋଉଥିରେ ତିଆରି କଲ?
ଲୁହା ତାରରେ।
ଏଇଟା ପା ଗୋଟେ ତାର, ଏଇ ଜିଆଇ ତାର।
ଜିଆଇ ତାରରେ ତିଆରି ହେଇଛି ଆଙ୍କୁଡ଼ି, ହେଲା। ଆପଣମାନେ କରିବେ। ଏ ଶାଗ ସବୁ ଧୁରନ୍ଧର। ଝିଅ ଆଙ୍କୁଡ଼ି ଧରିକି ଶାଗ ତୋଳିବାକୁ ଯାଉଛି। ସାନ୍ଭି ଧଳ ଆଙ୍କୁଡ଼ି ଧରିକି ଶାଗ ତୋଳିବାକୁ ଯାଉଛି। ଚାଲ।
ଶାଗ ନ କରିକି ଖାଇଦିଅ।
ଏତିକି ଶାଗ ଆମର ତୋଳା ସଇଲାଣି। ଏତିକି ଶାଗ ତୋଳା ସଇଲାଣି ଏଇ ଗଛରୁ ଦେଖ। ଆଉ ତୋଳା ଚାଲିଛି। ଆଉ ଟିକେ କଙ୍କଡା ଫଟ ଫଟ ଦେଖିଦେବା ସଇଲା। ଆଉ ମସଲା ମନା ଘରେ, ସାନନଣନ୍ଦ ଘରେ କଙ୍କଡା।
ଭାଉଜ, ସେଇଠି ହେଇକି ସେଇଠି ପାରୁଛନ୍ତି ଶାଗ, ଦେଖାଯାଉଛି।
ପାର ପାର, ଟିକେ ଦେଖ।
ସେଇଟା ପାର, ସେଇଟା ଅଛି।
ହଁ, ନଉନୁ ନେ, ସେ ପାରିବ।
ମୋର ଏମିତି ଦେଖ।
ଦା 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 ଦା। ହେଲା, ହେଇଗଲା। ଭାବି ନେଇଗଲାଣି ଶାଗ ପା ସେଠି। ଭାବି ରଖି ସାରିଲାଣି ଶାଗ। ନେ, ମା ନେଇଯାଇଛି ଯା। ହଁ, ସେଇଠି ଏଇଟା ପଛ ଗଜରା ହଉଛି। ଆଉ କଦଳୀ ଖାଇବୁ? କଦଳୀ କଦଳୀ ଦେଖ।
ବୁଲୁଛୁ କଣ କରିବା ଶାଗକୁ କହୁନା?
ଶାଗ ଆଜି କଣ?
ଶାଗରେ କି
କଖାରୁ ଦେଇକି ଭଜା ହବ।
ଆଉ ଚୁଚୁଡ଼ା?
ଚୁଚୁଡ଼ା ହବ, ସାରୁ ପଡ଼ିଛି।
କେମିତି ଚୁଚୁଡ଼ା?
ସାରୁ, ଆଳୁ ଆଉ ସୋରିଷ ମସଲା ଦେଇକି ଚୁଚୁଡ଼ା ହବ।
ଚୁଚୁଡ଼ା ରେସିପି ଯଦି କରନ୍ତି, ଆପଣମାନଙ୍କ ସହିତ ସେୟାର କରିବେ।
ହଁ।
ଦେଖନ୍ତୁ, ଦେଇଙ୍କ ଘରେ ପୋଇ ବି ଲଗା ହେଇଛି। ଏଠି କଦଳୀ ଗଛ, ଏଠି ପିଜୁଳି ଗଛ। ସେଟା କି ଗଛ ଦେଇ? କି ଗଛ?
ସପେତା।
ଆଉ କି ଗଛ ତମର ଦେଖିଲ? ଏଇ ଭଣ୍ଡା ଗୁଡ଼ା ଦେଖ, ଅମୃତଭଣ୍ଡା ନା, ଭଣ୍ଡା ବି, ଅମୃତଭଣ୍ଡା କେତେ ଅଛି। ସବୁ ଗଛ ଆଭେଲେବୁଲ୍ ଅଛି, ହେଲା। ସବୁ ଗଛ ଏଠି ପାଇବେ। ବାହାରେ ଦେଖନ୍ତୁ, ସବୁ ଗଛ ପାଇବେ।
ଚମ୍ପା ଫୁଲ ଗଛ।
ଏଇଟା ଚମ୍ପା ଫୁଲ ଗଛ। ଆଉ କି ଗଛ କୁହ?
ଏଇଟା ହେନା ଗଛ।
ଏଟା ହେନା ଗଛ, ଏଟା ଝୁନା ଗଛ, ଏଟା ନିନା ଗଛ। ଏଟା କାଇଁ? ଜୁଆଣି ଗଛ ବି ଲଗେଇଛ, ବଢିଆ। ଆଉ କଣ ଲଗେଇଛ? ଖଡ଼ା ମୂଳ ନା କଣ ସେଟା? ଡଙ୍କ ଶାଗ ସେଠି। ଏ ବେଲ ଗଛ, ବେଲ ବି ହେଇଛି ନା?
ବେଲ ହେଇଛି ଭାଇ।
ବେଲ ବି ହେଇଛି ଦେଖ। ବେଲ ବି, କଞ୍ଚା ବେଲ କଣ କରିବ?
ହେଇଛି ପା। କଞ୍ଚା ବେଲ ପା ପେଟ ପାଇଁ ପା ଭଲ ନା, ସିଝେଇ ଦେଇକି ପଣା କରି ପିଇଦିଅ।
ବାଇଗଣ ଗଛ, ଏଟା ବାଇଗଣ ଗଛ। ମାଟି ଆଳୁ ଗଛ ଭାଇ, ଏଇ ମାଟି ଆଳୁ ଗଛ।
ବାଇଗଣ।
ବାଇଗଣ, ଏ ବାଇଗଣ ବି ଫଳିଛି। ତୋଳିକି ଆହୁରି ଦେଖାନି। ଏମିତି ଗୋଟେ ଛୋଟଟେ ହେଇଛି ଦେଖା ନା, ଆଣେ ଆଣେ।
ଏଠି ଦେଖନ୍ତୁ, ବାଇଗଣ ଗଛ ବି ଲଗା ହେଇଛି। ବାଇଗଣ ବି ତା ଦେହରେ ଛୋଟ ଛୋଟ ଫଳିଛି। ଦେଖନ୍ତୁ, ଛୁଆ ସବୁ ଛିଣ୍ଡେଇକି ନେଇ ଆସିଲେ। ଆଉ ସାଇଡ଼୍ରେ ଏଠି ଆଖୁ ଗଛ ବି, ଏଠି ଦେଖନ୍ତୁ, ଆଖୁ ବି ବହୁତ ଫଳେ। ଆଉ ବହୁତ ପ୍ରକାର ଶାଗ ବି ଗଛ ସେ ଲଗେଇଛନ୍ତି। ଦେଖନ୍ତୁ, ସବୁ ବାଡ଼ିରୁ ଆସିସାରିଲା ପରେ ରୋଷେଇବାସ ହେଇନି। ଏଠି ଆମେ ବସି ପଡ଼ିଲୁ। ସମସ୍ତେ ବସିକି ଚୁଡ଼ି ସିଲେକ୍ସନ୍ କରୁଛନ୍ତି, ମାନେ ଚୁଡ଼ି ଏମିତି ସବୁ ରଖିଥିଲେ।
ତାକୁ ଟିକେ ସବୁ ଦେଖୁଛି ଆଉ ସାଇଜ୍ କରିକି ଡବାରେ ରଖୁଛି। ତାପରେ ଯାଇକି କଙ୍କଡ଼ା ତରକାରୀ ହେବ। ଏଠି ଦେଖନ୍ତୁ, ଆଳୁକୁ ଆଗରୁ କାଟିକି ରଖିଦେଇଥିଲେ। ଏଠି ଦେଖନ୍ତୁ, ମୁଁ ଟିକେ ଟିକେ ଯେଉଁ ଭିଡ଼ିଓ ସୁଟ୍ କରିଥିଲି, ସେଇଟା ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରପର୍ ୱେରେ ରେସିପିଟା ଆପଣମାନଙ୍କ ସହିତ ସେୟାର କରିପାରୁନି। ଏଠି ଦେଖନ୍ତୁ, ସୋରିଷ ତେଲ ଦେଲେ, ତାପରେ ଏଠି ଗରମ ମସଲା ତକ ପକାଇଲା ପରେ ଏଠି ପିଆଜ, ରସୁଣ, ଅଦାର ଯେଉଁ ପେଷ୍ଟ ବନେଇଥିଲେ, ସେଇଟା ପକାଇକି ଏଟାକୁ ଟିକେ ଫ୍ରାଏ କରି ନେଉଛନ୍ତି। ତାପରେ ଦେଖନ୍ତୁ, କଙ୍କଡ଼ାଟାକୁ ଏଠି ଆଗରୁ ଭାଜିକି ସେ ତେଲରେ ଭାଜି ଦେଇଥିଲେ, ଭଲସେ ଭାଜିକି ବାହାର କରିଦେଇଥିଲେ। ତାପରେ ଏଠି ଦେଖ, ମସଲାଟା ଟିକେ ହେଇଗଲା ପରେ ଗୋଟେ ଟମାଟୋ କାଟି ରଖିଥିଲେ, ଟମାଟୋ ତାକୁ ପକାଉଛନ୍ତି। ତାପରେ ଟିକେ ଆଉ ଟିକେ ମସଲାଟାକୁ ଫ୍ରାଏ କରି ନେଉଛନ୍ତି। ମସଲାଟା ଆଉ ଟିକେ ଫ୍ରାଏ ହେଇସାରିଲା ପରେ ମୁଁ କାଟିକି ରଖିଥିବା ଆଳୁ ତକ ସବୁ ଏଠି ପକାଇ ଦେଉଛନ୍ତି। ଆଳୁଟାକୁ ଦେଖ, କଞ୍ଚା ଆଳୁଟାକୁ ଡାଇରେକ୍ଟ ପକାଉଛନ୍ତି। ଆଳୁକୁ ଭାଜିକି ବି ପକାଇଲେ ହେଇପାରିବ। ଏଠି ସେ ଡାଇରେକ୍ଟ ଆଳୁଟାକୁ ପକାଇକି ମସଲା ସହିତ ଆଉ ଟିକେ ଏଟାକୁ ଦେଖ ଫ୍ରାଏ କରି ନେଉଛନ୍ତି। ଟିକେ ଫ୍ରାଏ କରିବେ, ଯେପର୍ଯ୍ୟନ୍ତ ଆଳୁଟା ଟିକେ ନ ସିଝିଛି ସେ ପର୍ଯ୍ୟନ୍ତ ମସଲାଟାକୁ ଆମେ ଫ୍ରାଏ କରି ନେବା। ଏଠି ଦେଖନ୍ତୁ, ଢକ୍କନ ଦେଇକି ଏଟାକୁ ଟିକେ ଆଳୁଟାକୁ ସିଝିବାକୁ ଛାଡ଼ିଦେଲେ। ତାପରେ ଦେଖ, ଏଠି ଟିକେ ଆଳୁଟା ଅଲମୋଷ୍ଟ ସିଝିଗଲାଣି। ତାପରେ ଆମେ ଭାଜିକି ଯେଉଁ କଙ୍କଡ଼ା ରଖିଛନ୍ତି, ସେ କଙ୍କଡ଼ା ତକ ଏଠି ପକାଇଦେବେ। କଙ୍କଡ଼ା ପକାଇବା ପରେ ଏଟାକୁ ଟିକେ ଭଲସେ ଆଉ ଟିକେ ଫ୍ରାଏ କରିନେବେ। ଏଠି ଦେଖ, ଆଳୁ ଆମର ସିଝିଗଲାଣି ଆଉ ଭାଜିକି କଙ୍କଡ଼ା ତକ ଯେଉଁ ରଖିଥିଲେ, ତାକୁ ଏଠି ପକାଇ ନେଉଛନ୍ତି। ପକାଇବା ପରେ ଏଟାକୁ 10ରୁ 15 ମିନିଟ୍ ଯାଏଁ ଏଟାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ଟିକେ ଛାଡ଼ିଦେବା, କଙ୍କଡ଼ାଟା ଯେପର୍ଯ୍ୟନ୍ତ ଟିକେ ଭଲସେ ନ ସିଝିଛି। ଆଉ ହାଫ୍ ସିଝି ଯାଇଛି, ଯେତେ ଭାଜିବା ଟାଇମ୍ରେ ଅଧା ଟିକେ ସିଝି ଯାଇଛି, ଆଉ ଅଧା ସିଝିଯିବ। 10-15 ମିନିଟ୍ ବସେଇଦେଲେ କଙ୍କଡ଼ାଟା ଆମର ପୁରା ସିଝିଯାଇଥିବ, ଆମର ତରକାରୀ ବି ରେଡ଼ି ହେଇଯିବ। ଏଠି ଦେଖ, ପକାଇକି ଏଟାକୁ ଟିକେ ଆଉ ଟିକେ ଫ୍ରାଏ କରିବା ପରେ ଏଠି ଦେଖ, ଆବଶ୍ୟକ ଅନୁଯାୟୀ ଯେତିକି ଆମର ଗ୍ରେଭି ଯେଉଁ ହିସାବରେ ରଖିବେ, ସେଇ ହିସାବରେ ଆପଣ ପାଣି ଦେବେ। ଏଠି ପାଣି ଦେଇକି ଏଟାକୁ ଟିକେ ଆଉ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ତାପରେ ଆମର ଏଠି ଦେଖ, କଙ୍କଡ଼ା ତରକାରୀ ପୁରା ରେଡ଼ି ହେଇଯିବ। ଏଠି ତରକାରୀ ଆମର ରେଡ଼ି ହେଇଗଲାଣି। ମୁଁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ବାଏ ବାଏ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Take care.